ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ନଲେଜ୍ ଫର୍ ଅଲ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆମେ ଡିସ୍କସ୍ କରିବା କି ଆପଣଙ୍କର ଯେଉଁ ଆସାଇନମେଣ୍ଟ ଲେଖିବା ସମୟରେ ଆପଣଙ୍କ ଯେଉଁ ପର୍ସନାଲାଇଜ୍ ଫ୍ରଣ୍ଟ ପେଜ୍ ଦରକାର ପଡ଼ିଥାଏ, ତେବେ ଆପଣ ତାକୁ କିପରି ଭାବରେ ଡାଉନଲୋଡ଼ କରିପାରିବେ, ସେ ବିଷୟରେ ଡିସ୍କସ୍ କରିବା। ତ ପ୍ରଥମେ ଆପଣଙ୍କୁ ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍କୁ ଗଲା ପରେ ଯେଉଁ ରାଇଟ୍ ସାଇଡ଼୍ରେ ଅପସନ୍ ଅଛି, ଦେଖିପାରୁଥିବେ ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍। ଏହି ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍କୁ ଆପଣଙ୍କୁ ଏଠାରେ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ନୂଆ ୱେବ୍ ପୋର୍ଟାଲକୁ ନେଇଯିବ। ୱେବ୍ ପୋର୍ଟାଲରେ ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି ଅପସନ୍, ଲର୍ଣ୍ଣର ଲଗ୍ଇନ୍ ଅପସନ୍, ଏହି ଲର୍ଣ୍ଣର ଲଗ୍ଇନ୍ ଅପସନ୍କୁ ଆପଣ ଏଠାରେ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣଙ୍କର ଯେଉଁ ID ଏବଂ ପାସୱାର୍ଡ଼, ଯେଉଁ ଏନରୋଲମେଣ୍ଟ ନମ୍ବର ଏବଂ ଆପଣଙ୍କର ଯେଉଁ ପାସୱାର୍ଡ଼ ଏଠାରେ ଦେବାକୁ ପଡ଼ିବ। ଏବଂ ଲାଷ୍ଟରେ ଯେଉଁ ଅଛି ଅପସନ୍, ଏହି ସିକ୍ୟୁରିଟିକୁ ଆପଣଙ୍କୁ ଟଚ୍ କରିସାରିଲା ପରେ, ଏଇସବୁ ଫିଲ୍ଅପ୍ କରିସାରିଲା ପରେ ଏଠାରେ ଯେଉଁ ଅପସନ୍ ଅଛି, ଲଗ୍ଇନ୍ ଅପସନ୍କୁ ଆପଣଙ୍କୁ ଏଠାରେ ଟଚ୍ କରିବାକୁ ପଡ଼ିବ। ତ ଯେତେବେଳେ ଲଗ୍ଇନ୍ କରିବେ, ତ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖାଇଦେବ। ତ ଏଠାରେ ଦେଖିପାରୁଥିବେ ଯେଉଁ ଅପସନ୍ ଅଛି, ଏଥିରେ ବହୁତ ସାରା ଅପସନ୍ ଅଛି। ଆପଣମାନେ ଚୁଜ୍ କରିବେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଆସାଇନମେଣ୍ଟ ଯେଉଁ ଅପସନ୍ ଅଛି, ଏହି ଆସାଇନମେଣ୍ଟକୁ ଏଠାରେ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରି ସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ ଏଠାରେ ଯେଉଁ ଅପସନ୍ ଅଛି, ଆପଣମାନେ ଦେଖିପାରୁଥିବେ "Download your personalize assignment cover page"। ତ ଏହିପରି ଆପଣଙ୍କର ଯେଉଁ କଭର୍ ପେଜ୍କୁ ଯେତେବେଳେ ଆପଣ ଏହାକୁ ଟଚ୍ କରିବେ, ତେବେ ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଦେଖାଇଦେବ ଏବଂ ତା'ର ପ୍ରିଭ୍ୟୁ ମଧ୍ୟ ଦେଖାଇଦେବ। ତ ଯେତେବେଳେ ଆପଣ ଏହାକୁ ଟଚ୍ କରିବେ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଆପଣମାନେ, ଏ ହେଉଛି ଆପଣଙ୍କର ପର୍ସନାଲାଇଜ୍ କଭର୍ ପେଜ୍, ଯାହାକି ଆପଣଙ୍କର ପ୍ରିଣ୍ଟେଡ଼୍ ଫର୍ମାଟ୍ରେ ସବୁ ଆଭେଲେବୁଲ୍ ଥାଏ। Enrollment number, name, admission session, program, assignment number, course code, course title, ଆପଣଙ୍କୁ ଏହା ଲେଖିବାକୁ ପଡ଼ିଥାଏ। ତ ଆପଣଙ୍କର ଯେଉଁ ପ୍ରିଣ୍ଟେଡ଼୍ ଫର୍ମାଟ୍ରେ ଯାହା ଦରକାର ପଡ଼ିଥାଏ, ସବୁ ଏଠାରେ ମେନସନ୍ ଅଛି। ତ ଏ ଥିଲା ଆପଣଙ୍କର କଭର୍ ପେଜ୍କୁ ଡାଉନଲୋଡ଼ କରିବାର ଗୋଟେ କମ୍ପ୍ଲିଟ୍ ପ୍ରୋସେସ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ ନିଜ ନିଜର ପର୍ସନାଲାଇଜ୍ କଭର୍ ପେଜ୍କୁ ଡାଉନଲୋଡ଼ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ କମ୍ପ୍ଲିଟ୍ ଦେଖାଦେବୁ। ଧନ୍ୟବାଦ।